ଜୟ ଜଗନ୍ନାଥ। କାଲି ସୁଦ୍ଧା ରାଜ୍ୟରୁ ଫେରିଯିବ ମୌସୁମୀ, ପାଣିପାଗ ବିଭାଗର ସୂଚନା। ସେପଟେ କିନ୍ତୁ ସକ୍ରିୟ ରହିଛି ବଙ୍ଗୋପସାଗରରେ ଅବପାତରେ ଥିବା ଲଘୁଚାପ। ଉତ୍ତର ଉପକୂଳ ଓଡ଼ିଶାରେ ସ୍ୱଳ୍ପ ବର୍ଷା ସମ୍ଭାବନା। ଆଠଗଡ଼ର ଅଂଶୁପା ଫାଣ୍ଡି ଘୋଳପୁରରେ ବୋମାମାଡ଼, ଚାଲିଗଲା ଜଣଙ୍କ ଜୀବନ। ଗାଁରେ ଚାପା ଉତ୍ତେଜନା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏପରି କାଣ୍ଡ, ପୋଲିସର ତନାଘନା। ରାଜ୍ୟରେ ଖସୁଛି କରୋନା ସଂକ୍ରମଣ, ଆଜି ବି 2000 ତଳେ। ତେବେ ଗତ 24 ଘଣ୍ଟାରେ 1695 କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟିନ୍ କେନ୍ଦ୍ରରୁ 986, ଲୋକାଲ କଣ୍ଟାକ୍ଟ 709, ମୃତ୍ୟୁ ସଂଖ୍ୟା 15। ତେବେ ଅନୁଗୁଳରୁ 83 ଜଣ, ବାଲେଶ୍ୱରରୁ 128, ବରଗଡ଼ରୁ 56, ଭଦ୍ରକରୁ 35, ବଲାଙ୍ଗୀରରୁ 65, ବୌଦ୍ଧରୁ 11, କଟକରୁ 103, ଦେଓଗଡ଼ରୁ 11। ତେବେ ଆଗକୁ ତ ନିଶ୍ଚୟ ଦେଖିବା, ହେଲେ ତା ପୂର୍ବରୁ ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ପୁଣି ଏମିତି ଖବରର ନୂଆ ଭିଡ଼ିଓ ଆସିଲେ ପ୍ରଥମେ ଜାଣିପାରିବେ ଆପଣ। ଢେଙ୍କାନାଳରୁ 23, ଗଜପତିରୁ 7, ଗଞ୍ଜାମରୁ 45, ଜଗତସିଂହପୁର 77, ଯାଜପୁର 57, ଝାରସୁଗୁଡ଼ା 45, କଳାହାଣ୍ଡି 36, କନ୍ଧମାଳ 34, କେନ୍ଦ୍ରାପଡ଼ା 42, କେନ୍ଦୁଝର 73, ଖୋର୍ଦ୍ଧାରୁ 183, କୋରାପୁଟରୁ 45, ମାଲକାନଗିରି 37, ମୟୂରଭଞ୍ଜରୁ 45, ନବରଙ୍ଗପୁର 51, ନୟାଗଡ଼ରୁ 32, ନୂଆପଡ଼ାରୁ 52, ପୁରୀରୁ 51, ରାୟଗଡ଼ାରୁ 17, ସମ୍ବଲପୁରରୁ 42, ସୁବର୍ଣ୍ଣପୁରରୁ 24, ସୁନ୍ଦରଗଡ଼ରୁ 110, ଷ୍ଟେଟ୍ ପୋଲରୁ 35 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କାରଣ ପୁଣି ନୂଆ ଖବର ନେଇ ମୁଁ ଆସିବି ଆପଣଙ୍କ ପାଇଁ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।